ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଲାଷ୍ଟ ଟାଇମ୍ ଆମେ ଏଭ୍ରିଡେ ସାଇନ୍ସର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ସେଇ ଜେନେରାଲ ଆୱାରନେସ୍ର ଏଭ୍ରିଡେ ସାଇନ୍ସର କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତାକି ଆପଣମାନଙ୍କୁ ଜଣା ପଡ଼ିଯିବ ଏଣ୍ଟ୍ରାନ୍ସରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆଉ କେଉଁ ଲେବୁଲର କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ କ୍ଲାସ୍ଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛି, ଆପଣମାନେ କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣିପାରିବେ। କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ତ ଡେରି କରିବାନି, ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ଗୋଟେ ଗୋଟେ ସେୟାର ଆଉ ଲାଇକ୍ କରିଦେବେ। କ୍ଲାସ୍ କରିବା ପୂର୍ବରୁ ପେନ୍ ଆଉ ପେପର୍ ଧରିକି ନିହାତି ବସିଥିବେ। ଯେଉଁ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବି, ମୁଁ ଆନ୍ସର୍ ତ କହିବି, ତା ସହିତ ଆପଣମାନଙ୍କୁ କିଛିଟା ଏକ୍ସଟ୍ରା ନଲେଜ୍ ଦେବି ସେଇ କ୍ୱେଶ୍ଚନ୍କୁ ନେଇକି। ତା ଭିତରୁ ଆଉ କିଛି ଏକ୍ସଟ୍ରା ଯେଉଁଟାକି ଏକ୍ଜାମ୍ରେ ଆପଣମାନଙ୍କର ଆସିପାରିବ, କ'ଣ ଏକ୍ଜାମ୍ରେ ସବୁ ଆସିପାରିବ ଏଇ ଗୋଟିଏ କ୍ୱେଶ୍ଚନ୍ରୁ, ସେଗୁଡ଼ାକ ମୁଁ ଆପଣମାନଙ୍କୁ କହିବି। ସେଗୁଡ଼ାକ ଆପଣମାନେ ଲେଖି ରଖିବେ, ତାକି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି ନା? ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୋଟିଏ କଥା କହିବି, ଯଦି ଆପଣମାନଙ୍କୁ ଗୋଟେ ସିଟି ଏଣ୍ଟ୍ରାନ୍ସରେ ଗୋଟେ ସିଟ୍ ଦରକାର ହେଲା, ଯେତିକି ସମୟ ବି ଆପଣମାନେ ଗୋଟେ ଦିନରେ ପଢ଼ୁଛନ୍ତି ହେଲା, ସେଇଟା 1 ଆୱାର ହେଇପାରେ, ସେଇଟା 2 ଆୱାର ହେଇପାରେ, ସେଇଟା ଆପଣମାନଙ୍କର 5 ଆୱାର ହେଇପାରେ, ଆହୁରି ଅଧିକ ବି ହେଇପାରେ। ଯେତିକି ଘଣ୍ଟା ଆପଣମାନେ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ସେଇଟାକୁ କଣ୍ଟିନ୍ୟୁ କରିଚାଲନ୍ତୁ, କଣ୍ଟିନ୍ୟୁ କରିଚାଲନ୍ତୁ ଆପଣମାନଙ୍କର ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ହେଲା। ଯଦି ଗୋଟେ ଘଣ୍ଟା ପଢ଼ୁଛନ୍ତି ନା, ପର୍ ଡେ ଆପଣମାନେ ଗୋଟେ ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଗୋଟେ ଘଣ୍ଟା ପଢ଼ିଲେ, କାଲି ଗୋଟେ ଘଣ୍ଟା ପଢ଼ିଲେ, କେଉଁ ଦିନ ବି ମିସ୍ କରିବେ ନାହିଁ। ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଆପଣମାନେ ଯଦି ପଢ଼ିବେ, ଦେଖିବେ ନିଜ ଭିତରେ ଆପଣମାନଙ୍କର କିଛିଟା ଯାହା ବି ସିଲାବସ୍ ପଢ଼ୁଥିବେ, ଆଜି ସପୋଜ୍ ମ୍ୟାଥ୍ ପଢ଼ିଥିବେ, କାଲି ସାଇନ୍ସ ପଢ଼ିଲେ, ନେକ୍ସଟ ଯେତେବେଳେ ସେଇ ମ୍ୟାଥ୍କୁ ଦେଖିବେ, କିଛିଟା ଆସିଯିବ ଆପଣଙ୍କର ଆଇଡ଼ିଆ। ଆଦୌ ନ ପଢ଼ିକି ଆଜି ପଢ଼ିକି 4-5 ଦିନ ପରେ ପୁଣି ପଢ଼ିଲେ ସେଗୁଡ଼ାକ ସବୁ ଭୁଲିଯିବେ ଆପଣମାନେ, କିଛି ଲାଭ ହେବନି। ତ ଯେତିକି ବି ପଢ଼ୁଛନ୍ତି ଆପଣମାନେ, ପ୍ରତ୍ୟେକ ଦିନ ସେଟାକୁ ଆପଣମାନେ ପଢ଼ନ୍ତୁ, ଦେଖିବେ ନିଜ ଭିତରେ ବହୁତ ଚେଞ୍ଜେସ୍ ଆସିବ। ବହୁତ ସାରା କ୍ୱେଶ୍ଚନ୍, ସିଲାବସ୍ ଯାହା କିଛି ସବୁ ମାଇଣ୍ଡରେ ଆପଣମାନଙ୍କର ରହିବ, ପାଠ ସହିତ ଟଚ୍ରେ ଆପଣମାନେ ରହିବେ, ତାକି ଆପଣମାନଙ୍କର ଏଣ୍ଟ୍ରାନ୍ସ କ୍ରାକ୍ କରିବାରେ ଟିକେ ଇଜି ହେବ। ହେଲା ନା? ଏଇଟା ଆପଣମାନଙ୍କୁ ମୁଁ କହୁଛି, ତ ସମସ୍ତେ ଏଇଟାକୁ ମାନିବେ ବୋଲି ମୋର ଆଶା। ତ ଡେରି କରିବାନି, ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ପାଖକୁ ଯିବା। ଫାଷ୍ଟ କ୍ୱେଶ୍ଚନ୍ କହିଛି, କେଉଁଠି ଯବକ୍ଷାରଜାନ ଦ୍ୱିବନ୍ଧନ କରିଥାଏ? କବକ, ଆଦି ପ୍ରାଣୀ, ନୀଳହରିତ ଶୈବାଳ, ଭୂତାଣୁ। ଶୈବାଳ ସ୍ପେଲିଂ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିବେ। ଯଦି କହିବା ଯବକ୍ଷାରଜାନ ଦ୍ୱିବନ୍ଧନ କଥା, ନୀଳହରିତ ଶୈବାଳ ହିଁ କରିଥାଏ। ବାୟୁମଣ୍ଡଳରେ ଥିବା ମୁକ୍ତ ଯବକ୍ଷାରଜାନକୁ ଉଦ୍ଭିଦ ଉପଯୋଗୀ ଯୌଗିକରେ ପରିଣତ କରିଥାଏ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଏହା ଧାନ ଚାଷରେ ମାଟିର ଉର୍ବରତା ମଧ୍ୟ ବଢ଼େଇଥାଏ। ଏଇଟାକୁ ମନେ ରଖିଥିବେ। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ନୀଳହରିତ ଶୈବାଳ। ନମ୍ବର 2କୁ ଯିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହିଛି, ଗୋଟିଏ ପିଲାର ଦାନ୍ତ ମାଢ଼ି ଫୁଲି ରକ୍ତ ବୋହୁଛି, ହେଲା, ତେବେ ପିଲାଟିକୁ କେଉଁ ରୋଗ ହୋଇଛି ବୋଲି ଆମେ ଭାବିବା? ସ୍କର୍ଭି, ପେଲେଗ୍ରା, ରିକେଟ୍ସ, ଗଳଗଣ୍ଡ। ସ୍କର୍ଭି ଆପଣମାନଙ୍କର ଭିଟାମିନ୍ ସି ଅଭାବରେ ହୁଏ, ଆପଣମାନେ ଜାଣିଥିବେ। ଯଦି କହିବା ଆପଣମାନଙ୍କର ଭିଟାମିନ୍ ସି ଅଭାବରେ, ଯେମିତିକି ସିରେ ଆପଣମାନଙ୍କର କ'ଣ କ'ଣ ଖାଦ୍ୟ ଥାଏ ଆପଣମାନେ ଜାଣିଥିବେ, ଲେମ୍ବୁ ଅଛି, କମଳା, ଆମ୍ଳା। ହେଲା, ଯଦି କହିବା ପିଲାଟିକୁ ଆପଣମାନଙ୍କର କ'ଣ ଭିଟାମିନ୍ ସି ଅଭାବରୁ ସ୍କର୍ଭି ହିଁ ହୋଇଥାଏ। ତା ଫଳରେ ମାନେ ଯେଉଁଟାକି ଭିଟାମିନ୍ ସି ଅଭାବରେ ଗୋଟେ ପିଲାର ଦାନ୍ତର ମାଢ଼ି ଫୁଲିକି ରକ୍ତ ବହେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ହେବ? ଅପସନ୍ ଏ। ଠିକ୍ ଅଛି ନା? ମନେ ରଖିଥିବେ, ଭିଟାମିନ୍ ଏରେ କ'ଣ ଖାଦ୍ୟ ଯାଉଛି, ବିରେ କ'ଣ, ସିରେ କ'ଣ, ହେଲା ନା, ଡିରେ କ'ଣ, ଆଉ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ, ଏଗୁଡ଼ାକ ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ତ 3 ନମ୍ବର କହିଛି, ମୋତିଆବିନ୍ଦୁ ରୋଗ ନିବାରଣ ପାଇଁ ପ୍ରତିକାରକ ଭାବରେ କେଉଁ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏ ଦେଇଛି, ଡି ଦେଇଛି, ଇ ଦେଇଛି, କେ ଦେଇଛି। ହେଲା, କେଉଁ ଭିଟାମିନ୍ଟା ଅଧିକ ଥିଲେ ଯେଉଁଟାକି ଆମର ମୋତିଆବିନ୍ଦୁ ରୋଗ ହେବ ନାହିଁ? ଯଦି କହିବା option C, vitamin E। ଯଦି ଭିଟାମିନ୍ ଇ ଅଛି ନା, ଭିଟାମିନ୍ ଏରେ ଏ ହେଉଛି, ସରି, ଏ କହିଦେଲି, ଭିଟାମିନ୍ ଇ ହେଉଛି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯେଉଁଟାକି ଆଖିର ଲେନ୍ସକୁ ସୁରକ୍ଷା ଦିଏ, ତାକି ଆଉ ମୋତିଆବିନ୍ଦୁ ହୁଏ ନାହିଁ। କ'ଣ ଥାଏ ଭିଟାମିନ୍ ଇରେ? ଭିଟାମିନ୍ ଇ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହାଫଳରେ ଆଖିର ଲେନ୍ସକୁ ସେ ସୁରକ୍ଷା ଦିଏ, ମୋତିଆବିନ୍ଦୁ ହୁଏ ନାହିଁ। ବୁଝିହେଉଛି ନା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପ୍ରିଭିୟସ୍ ଇୟର୍ ଆସିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୁଏ? ଦୂଷିତ ଜଳ କଥା ଯଦି କହିବା, ହଇଜା ହୁଏ ଦୂଷିତ ଜଳ, କାମଳ ହୁଏ, କାଛୁକୁଣ୍ଡିଆ ହୁଏ। କିନ୍ତୁ ରକ୍ତଚାପ କ'ଣ ଦୂଷିତ ଜଳ ବିନା ହୁଏ କି? ରକ୍ତଚାପ ଆପଣମାନଙ୍କର ଅଧିକ ଟେନସନ୍ ହୁଏ। ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଏଇଟା ଟିକେ ଇଜି ଥିଲା। କିଛିଟା ଇଜି କ୍ୱେଶ୍ଚନ୍ ତ ଆପଣମାନଙ୍କ ପାଇଁ ଅଛି। ନେକ୍ସଟ, ତାପରେ 5 ନମ୍ବର କହିଛି, ଖାଲି ପାଦରେ ଝାଡ଼ା ଗଲେ କାହା ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ? ବୀଜାଣୁ, କୃମି, ଅପଘଟକ, ମଶା। ଯଦି କହିବା ଅପସନ୍ ବି, ଅପସନ୍ ବି ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। କହିବି ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ଆପଣମାନେ ନୋଟ୍ କରିକି ରଖିବେ। ମାଟିରେ ଥାଏ ହୁକ୍ ୱାର୍ମ ଭଳି ଗୋଟିଏ କୃମିର ଲାର୍ଭା, ଯାହାକି ଖାଲି ପାଦ ଦ୍ୱାରା ଆମ ଶରୀରକୁ ପ୍ରବେଶ କରେ। ବୁଝି ହେଉଛି ନା? ସେଥିପାଇଁ ସବୁବେଳେ ଜୋତାକୁ ବ୍ୟବହାର କରିବା ଉଚିତ। ଖାସ କରିକି ଆମେ ଯେତେବେଳେ ଲାଟ୍ରିନ୍ ଯାଉଛନ୍ତି ହେଲା, ସେତେବେଳେ ତା ମାନେ ନୁହେଁ କି ଆଉ ସବୁବେଳେ ଅଲଗା ଯୁଆଡ଼େ ବି ଯିବା ଖାଲି ପାଦରେ ଯିବା, ସେମିତି ନୁହେଁ। ୱାସରୁମ୍ ୟୁଜ୍ କରିବା ମାନେ ଆମେ ସେତେବେଳେ ଜୋତା ପିନ୍ଧିବା ମ୍ୟାଣ୍ଡେଟୋରି। ଆଉ ଯୁଆଡ଼େ ବି ଯାଉଛନ୍ତି ବାହାରକୁ, ଆମେ ଜୋତା ପିନ୍ଧିବା ମ୍ୟାଣ୍ଡେଟୋରି। ଆଗରୁ ଯୁଗ ଥିଲା, ଲୋକମାନେ ଖାଲି ପାଦରେ ଚାଲୁଥିଲେ। ଏବେ ତ ସେମିତି ଯୁଗ ନାହିଁ, କେହି ଖାଲି ପାଦରେ ଯାଉଛନ୍ତି। ସେ ୱାସରୁମ୍ ହଉ କି ଆଉ କେଉଁଠି ବି ହଉ, କେହି ବି ମାନେ କ'ଣ ଖାଲି ପାଦରେ ଆଉ ଯାଉନାହାନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ। କିନ୍ତୁ ଏଇଟା କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏଟାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 6 ନମ୍ବର କହିଛି, ପାଇଖାନା, ଗୋଶାଳା ବା ଗୁହାଳ ଆବର୍ଜନାରୁ, ଗୋଶାଳା ମାନେ ଆପଣ ଯେଉଁ ଗୁହାଳ କହୁଛନ୍ତି ବା ଲେଖିଦେଇଛି ଗୁହାଳ, ଏଠି ଜାଣିପାରୁଥିବେ। ପାଇଖାନା ବା ଗୁହାଳ ଆବର୍ଜନାରୁ କେଉଁ ସାର ପ୍ରସ୍ତୁତ ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଅଜୈବିକ ସାର, ତାପରେ କ୍ୟାଲସିୟମ୍ ସାର, ତାପରେ ଆପଣମାନଙ୍କର ଜୈବିକ ବାଷ୍ପ ସାର, ପଟାସିୟମ୍ ସାର। ଏଇଟା ରାଇଟ୍ ଆନ୍ସର୍ କଥା ଯଦି କହିବା, ଆପଣମାନଙ୍କର ଜୈବିକ ସାର ହିଁ ତିଆରି କରେ ଗୁହାଳ। ଆପଣମାନଙ୍କର ଗୁହାଳରୁ ଯେଉଁ ବାହାରୁଛି, ଯେମିତି ଗୋବର ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଇଟା ଆପଣମାନଙ୍କର କ'ଣ ଜୈବିକ ସାର ତିଆରି କରିବାରେ ହେଲ୍ପ କରେ, ଯେଉଁଟାକି ମାଟିର ଉର୍ବରତାକୁ ବଢ଼ାଏ, ମାଟିର ଉର୍ବରତାକୁ ବଢ଼ାଏ। ମନେ ରଖିଥିବେ, ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଆସିଛି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ଟାକୁ ରିପିଟ୍ କରିଛି। ଆପଣମାନେ ଜାଣିବା ଦରକାର, ଯେଉଁଟାକି ମାନେ କ'ଣ ଏକ୍ଜାମ୍ରେ କେଉଁ ରିଲେଟେଡ଼୍, କେଉଁ କେଉଁ ପାର୍ଟରୁ ସବୁ ଆସୁଛି କ୍ୱେଶ୍ଚନ୍, ଆପଣମାନେ ଜାଣିଗଲେ ନା ଏଥର ପ୍ରିପେୟାର ହେବାକୁ ଆପଣଙ୍କୁ କିଛି କଷ୍ଟ ହେବନି। କହିଛି, ଚିରା କାଗଜର ଅବକ୍ଷୟ ସମୟ କେତେ ଦିନ? 6ରୁ 15 ଦିନ, 10ରୁ 30 ଦିନ, 3ରୁ 5 ମାସ, ଏକ ବର୍ଷ। ଯଦି କହିବା କାଗଜ ଗୋଟିଏ, ଏଟାକୁ ନୋଟ୍ କରନ୍ତୁ, କାଗଜ ଗୋଟିଏ ଅବକ୍ଷୟଶୀଳ ପଦାର୍ଥ, ଜୈବ ଅବକ୍ଷୟଶୀଳ ପଦାର୍ଥ। କୁହନ୍ତିନି, ଆର୍ଦ୍ରତା ଆଉ ଜୀବାଣୁର ପ୍ରଭାବରେ ଏହା ସାଧାରଣତଃ 10ରୁ 30 ଦିନ ମଧ୍ୟରେ ପଚିଯାଏ, 10ରୁ 30 ଦିନ ମଧ୍ୟରେ। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଗୋଟେ ନେଇ ଆସିଛି, ଏଇଟା ବି ଗୋଟେ ବର୍ଷ ଆସିଥିଲା। କହିଛି, ପରିବା ଚୋପାର ଅବକ୍ଷୟ ସମୟ କେତେ ଦିନ? ସେମ୍ ଅପସନ୍, 6ରୁ 15, 10ରୁ 30, 3ରୁ 5, ଗୋଟେ ବର୍ଷ। ଯଦି କହିବା ପରିବା ଚୋପା ଅତ୍ୟନ୍ତ ସହଜରେ ପଚିଯାଏ, ଖୁବ୍ ଶୀଘ୍ର, ଆଠୁ ଯେଉଁଟା ସବୁଠାରୁ କମ୍ ଦିନ ସେଇଟା ହେଉଛି ରାଇଟ୍ ଆନ୍ସର୍, 6ରୁ 15 ଦିନ, ଯେଉଁଟାକି ଖୁବ୍ ଶୀଘ୍ର। 6ରୁ 15 ଦିନ ବି ନୁହେଁ, ଯେହେତୁ ଅପସନ୍ରେ ଦେଇଛି ଆମେ ସେଇଟାକୁ ନେଇକି ଚାଲିବା। ଯେଉଁଟା କମ୍ ଦିନ ଥିବ, ପରିବା ଚୋପା ଦେଇଛି ମାନେ ଆପଣମାନେ ସେଇଟାକୁ ହିଁ କରିବେ। କହିଛି, ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ କ'ଣ ଲଗାଇବା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିଛି। କାଲାମିନ୍, ଭିନେଗାର, ଚିନି, ତାପରେ ଚୂନ। ମନେ ରଖିଥିବେ, କାଲାମିନ୍ ହେଉଛି ପିମ୍ପୁଡ଼ି କାମୁଡ଼ିଲେ ମାନେ ଉପଶମ ମିଳିବାର ବେଷ୍ଟ ଉପାୟ। ଯେମିତିକି ଚର୍ମ ଯେଉଁ ସ୍କିନ୍ର ଜଳନ ହୁଏ, କୁଣ୍ଡେଇ ହେବା ହୁଏ, ଆଉ ଯେଉଁ ଫୁଲିଯାଏ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଆମେ ମାନେ କାମୁଡ଼ି ଦେଲେ କ'ଣ ହୁଏ କି ସେଇ ଜାଗାଟା ନାଲି ପଡ଼ିଯାଏ, କୁଣ୍ଡେଇ ହେଇଯାଏ, ଫୁଲିଯାଏ, ସାଙ୍ଗେ ସାଙ୍ଗେ ସ୍କିନ୍ଟା ଟିକେ ଜଳିଲା ଟାଇପ୍ର ଲାଗେ, ପୋଡ଼ିଲା ଟାଇପ୍ର ଲାଗେ। କାଲାମିନ୍ କ'ଣ କରେ କି ସେଇ ଯେଉଁ ସ୍କିନ୍ର ଜଳନଟାକୁ କମେଇ ଦିଏ, କୁଣ୍ଡେଇ ହେବା ବି ସେ ଜାଗାଟା କୁଣ୍ଡେଇ ହେଇଯାଏ, ସାଙ୍ଗେ ସାଙ୍ଗେ କୁଣ୍ଡେଇ ହୁଏ ପିମ୍ପୁଡ଼ି ଆମକୁ କାମୁଡ଼ିଲେ, ରେଡ଼୍ ପକାଇ ଦିଏ। ସେ କୁଣ୍ଡେଇ ହେବାଟା କମେଇବ ମଧ୍ୟ, ଫୁଲେଇବାଟା ମଧ୍ୟ କମେଇବ। କାଲାମିନ୍ ଦ୍ୱାରା କ'ଣ ହୁଏ କି ଆପଣମାନଙ୍କର ପିମ୍ପୁଡ଼ି କାମୁଡ଼ିଲେ ସେ ଟିକେ ଉପଶମ ମିଳିବ ସେଇ ଜାଗାର। ବୁଝାଉଛି?
ପ୍ରାୟତଃ ଯଦି ବେଶୀ ପିମ୍ପୁଡ଼ି କାମୁଡ଼ନ୍ତି ନା, ସେ ଜାଗାଟା ପୁରାପୁରି ବଡ଼ ଆକାରରେ ଫୁଲିକି ରେଡ଼୍ ପଡ଼ିଯାଏ। ଆପଣମାନେ ଜାଣିଥିବେ ଏଇଟା। ତାପରେ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ତାପମାନ ଯନ୍ତ୍ରକୁ କେଉଁଥିରେ ଧୋଇବା? Very very important question, previous year question ଆପଣମାନଙ୍କର ଆସିଛି, ସେଥିପାଇଁ ମୁଁ ଏଟାକୁ ରଖିଛି। ଅପସନ୍ ତ ଫୁଟନ୍ତା ପାଣି, ଫୁଟନ୍ତା ସୁରାସାର, ଥଣ୍ଡା ପାଣି, ବରଫ ପାଣି। ବହୁତ ଚାଲାକ ପିଲା ଅଛନ୍ତି, ସ୍ମାର୍ଟ ପିଲା ଅଛନ୍ତି, ଫୁଟନ୍ତା ପାଣି ହିଁ ମାରିଦେଇକି ପଳେଇ ଆସିଥାନ୍ତି। ଯିଏ ତ ଜାଣିଛି, ପଢ଼ିଛି, ସେ କେବେ ଭୁଲ କରିବନି। ସେ ଭୁଲ ଆଦୌ ବି କରିବେ ନାହିଁ। ଜ୍ୱର ତାପମାନ ଯନ୍ତ୍ର ଆପଣମାନଙ୍କର ଥଣ୍ଡା ପାଣିରେ ହିଁ ଧୁଆଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଫୁଟନ୍ତା ପାଣିରେ ଯଦି ଆପଣମାନେ ଧୋଉଛନ୍ତି, ସେଇଟା କ୍ଷତିଗ୍ରସ୍ତ ହୋଇପାରେ। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। 11 ନମ୍ବର, ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥକୁ ଆବଶ୍ୟକ କରାଯାଏ? CaO, MgO, NH ର whole 4 CO3, H2SO4। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ବିଛା କାମୁଡ଼ିଲେ ଆପଣମାନଙ୍କର CaO, ଯେଉଁଟାକି କ୍ୟାଲସିୟମ୍ ଅକ୍ସାଇଡ଼୍ କୁହାଯାଏ, କ୍ୟାଲସିୟମ୍ ଅକ୍ସାଇଡ଼୍, କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଚୂନ ଯଦି ଆମେ କହିବା, ଏଟାକୁ ମାନେ କିଛିଟା ବହିରେ ଲେଖା ହେଇଛି, ପ୍ରାଥମିକ ଉପଶମ ଭାବେ ବ୍ୟବହାର କରାଯାଏ ବିଛାକୁ କାମୁଡ଼ିଲେ, ମାନେ ବିଛା କାମୁଡ଼ିଲେ, ସରି, ବିଛାକୁ କହିସାରିଲିଣି। ବିଛା ଯଦି ଆମକୁ କାମୁଡ଼ିଛି, ତାହେଲେ ଆମେ ପ୍ରାଥମିକ ଚିକିତ୍ସା ଭାବରେ କ୍ୟାଲସିୟମ୍ ଅକ୍ସାଇଡ଼କୁ ନେଇପାରିବା। କିନ୍ତୁ ଯଦି ବାସ୍ତବ କଥା କହିବା, ବିଛା କାମୁଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବା ଦରକାର, ଯାହାକୁ ବି କାମୁଡ଼ିଛି। କିନ୍ତୁ ଏକ୍ଜାମରେ ଆସିଲେ ଆପଣମାନେ CaO ବା କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଚୂନ ଲେଖିକି ଆସିବେ। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳ ବର୍ଷା ଫଳରେ ଗଛର ପତ୍ର କେଉଁ ରୋଗ ହୋଇ ମାନେ ରଙ୍ଗ ହୋଇଯାଏ, କେଉଁ କଲର୍ ହୋଇଯାଏ? ଲାଲ ଦେଇଛି, ହଳଦିଆ ଦେଇଛି, ସବୁଜ ଦେଇଛି, ଧଳା ଦେଇଛି। ଯଦି କହିବା ଅମ୍ଳ ବର୍ଷା ଫଳରେ ଗଛର ପତ୍ର ହଳଦିଆ ହେଇଯାଏ, ଅପସନ୍ ବି, ଅମ୍ଳ ବର୍ଷା ପତ୍ରର ହରିତ ଲବକକୁ କ୍ଷତି କରିଥାଏ। ସେଥିପାଇଁ କ'ଣ ପତ୍ରର ଯେଉଁ ଅମ୍ଳ ବର୍ଷା ଫଳରେ ଗଛର ପତ୍ର ହଳଦିଆ ହୋଇଯାଏ। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ହରିତ ଲବକକୁ କ୍ଷତି କରିଥାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ବାଣ ଫୁଟାଇବା ବେଳେ ନିର୍ଗତ ଧୂଆଁରେ କେଉଁ ଗ୍ୟାସ୍ ଥାଏ? Carbon dioxide, carbon monoxide, carbon hydroxide, କୌଣସିଟି ନୁହେଁ। ଯଦି କହିବା ବାଣ ଫୁଟାଇବା ବେଳେ ଅନେକ ଗ୍ୟାସ୍ ତ ନିର୍ଗତ ହୁଏ। ଯେତେବେଳେ ବାଣ ଫୁଟିଛି, ବହୁତ ସାରା ଗ୍ୟାସ୍, ସେ ପାଖରେ କେମିତି ସ୍ମେଲ୍ ହୁଏ ଆପଣମାନେ ଜାଣିଥିବେ। ସେଥିପାଇଁ କୁହାଯାଏ ସେ ଟାଇମ୍ରେ ଆମେ ପ୍ରଦୂଷଣ କରିବାନି। ବହୁତ ସାରା ଗଭର୍ଣ୍ଣମେଣ୍ଟ ବି କୁହନ୍ତି ଫୁଟାଇବାନି, ଇଏ ସିଏ, ଆପଣମାନେ ଜାଣିଥିବେ, ଯେମିତିକି ବହୁତ ସାରା ଗ୍ୟାସ୍ ନିର୍ଗତ ହୁଏ, ଏଇଟା ମୋତେ କହିବାକୁ ପଡ଼ିବନି। ମନେ ରଖିଥିବେ, ବାଣରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଯେଉଁଟାକୁ CO2 ମଧ୍ୟ କୁହାଯାଏ, ଏଥିରେ ମାନେ କ'ଣ ପ୍ରମୁଖ ଗ୍ୟାସ୍ ଯେଉଁଟାକି ବାୟୁ ପ୍ରଦୂଷଣକୁ ବଢ଼ାଇଥାଏ। ମନେ ରଖିଥିବେ, ବାଣ ଫୁଟାଇବା ବେଳେ ନିର୍ଗତ ଧୂଆଁରେ ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ଼ ଥାଏ, ଯେଉଁଟାକି ଆମ ବାୟୁ ପ୍ରଦୂଷଣ କରେ। ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ତାପରେ 14 ନମ୍ବର କହିଛି, କେଉଁ ଗ୍ୟାସ୍ ପତ୍ରର ହରିତ କଣିକାକୁ ନଷ୍ଟ କରିଦିଏ? ହରିତ କଣିକା, ହରିତ କଣିକା, type mistake. Option CO2, H2, H2S, SO2। SO2 କଥା ଯଦି କହିବା, ସଲଫର ଡାଇଅକ୍ସାଇଡ଼, ଯେଉଁଟାକି ଉଦ୍ଭିଦ ପାଇଁ କ୍ଷତିକାରକ ଗ୍ୟାସ୍। ଏହାରେ ମାନେ ଯେଉଁ SO2, sulphur dioxide, ପତ୍ରର ହରିତ କଣିକାକୁ ନଷ୍ଟ କରି ତାର ଯେଉଁ ପ୍ରକାଶ ସଂଶ୍ଳେଷଣ ପ୍ରକ୍ରିୟାକୁ ବାଧା ଦିଏ। ମନେ ରଖିଥିବେ, ଯେଉଁ SO2 ପତ୍ରର ହରିତ କଣିକାକୁ ନଷ୍ଟ କରିଥାଏ ବା ସଲଫର ଡାଇଅକ୍ସାଇଡ଼। 14 ନମ୍ବର ହେଉଛି ଆପଣମାନଙ୍କର SO2 ବା ପତ୍ରର ହରିତ କଣିକାକୁ ସଲଫର ଡାଇଅକ୍ସାଇଡ଼ ହିଁ ନଷ୍ଟ କରିଦିଏ। ଠିକ୍ ଅଛି ନା? ତାପରେ 15 ନମ୍ବର କ'ଣ କହିଛି? ସ୍ମଗ୍ ସୃଷ୍ଟି ପାଇଁ କେଉଁ ଗ୍ୟାସ୍ ଦାୟୀ? PAN O O3, PAN O O2, PAN O CFC, CFC O3। PAN ଭାବେ ତ ଆପଣମାନେ ପ୍ୟାନ୍ ମାନେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ଭାବୁଥିବେ। ମୁଁ ଏଠି ଜଷ୍ଟ ଲେଖିଦେଉଛି ନା ପ୍ୟାନ୍, PAN। ମୁଁ ବି ପଢ଼ୁଛି ପ୍ୟାନ୍, PAN, ପେରୋକ୍ସି ସେଟିଲ୍, ଯେଉଁଟାକି ଆପଣମାନଙ୍କର ନାଇଟ୍ରେଟ୍।
ପେରୋକ୍ସିସେଟିଲ୍ ନାଇଟ୍ରେଟ୍ ପ୍ୟାନ୍ର ଫୁଲ୍ ଫର୍ମ ଓ ଯଦି O3 କଥା କହିବା, ଓଜୋନ୍ ଆପଣମାନେ ଜାଣିଛନ୍ତି। ଅପସନ୍ ଏ ପେରୋକ୍ସିସେଟିଲ୍ ନାଇଟ୍ରେଟ୍ ଓ ଓଜୋନ୍ ସ୍ମଗ୍ ସୃଷ୍ଟି ପାଇଁ ଦାୟୀ। ମନେ ରଖିଥିବେ, ଯେଉଁଟାକି ଆପଣମାନଙ୍କର ଯାନବାହନରୁ ନିର୍ଗତ ଗ୍ୟାସ୍, ସେଇଟା ସୂର୍ଯ୍ୟକିରଣ ସହିତ ପ୍ରତିକ୍ରିୟା କରି ସ୍ମଗ୍ ସୃଷ୍ଟି କରେ। ଯାନବାହନ ମାନେ ଆପଣମାନଙ୍କର ଗାଡ଼ି ଯେଉଁଗୁଡ଼ାକ, ତା ଭିତରୁ ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରେ, ସୂର୍ଯ୍ୟକିରଣ ସହିତ ପ୍ରତିକ୍ରିୟା କରିବ, ଦେନ୍ ସ୍ମଗ୍ ସୃଷ୍ଟି କରିବ। ବୁଝି ହେଉଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର। ତ ଏଇଠି ଆପଣମାନଙ୍କ ସହିତ ମୁଁ 15ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ରହିବ, ଯେଉଁଟାକି ହୋମୱାର୍କ ରହିବ। ଯିଏ ବି ସର୍ବପ୍ରଥମେ ଆନ୍ସର୍ ଦେବେ, ମୁଁ ତାଙ୍କର କମେଣ୍ଟକୁ ପିନ୍ କରିବି, ହେଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର କ୍ୱେଶ୍ଚନ୍ଟା। ମନେ ରଖିଥିବେ, ଏଇଠି ମୁଁ ଆପଣମାନଙ୍କୁ କହୁଛି, ଓଜୋନ ଗ୍ୟାସ୍ର ଗୋଟିଏ ଅଣୁରେ କେତୋଟି ପରମାଣୁ ଥାଏ? କ୍ୱେଶ୍ଚନ୍ଟା ଲେଖିଦେଉଛି। ଓଜୋନ ଗ୍ୟାସ୍ର ଗୋଟିଏ ଅଣୁରେ କେତୋଟି ପରମାଣୁ ଥାଏ? ପରମାଣୁ ଥାଏ ଗୋଟେ ନା ଦୁଇଟା ନା ତିନିଟା ନା ଅନେକ? ଏଇଟା ହେଲା ଅପସନ୍ ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ଆପଣମାନେ କମେଣ୍ଟ କରନ୍ତୁ ଆର ଆନ୍ସର୍। ନେକ୍ସଟ ଆପଣମାନଙ୍କର କେଉଁ ସବଜେକ୍ଟର କ୍ଲାସ୍ ଦରକାର, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ନିଶ୍ଚିତ କମେଣ୍ଟ କରିବେ। ନିଜ ଫ୍ରେଣ୍ଡକୁ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you all.